ଦୁର୍ଗୀ ଗ୍ରାମ ପଞ୍ଚାୟତରେ ଗୋହତ୍ୟାର ଅଭିଯୋଗ। ରାୟଗଡ଼ା ଜିଲ୍ଲା ବିଷମକଟକ ଦୁର୍ଗୀ ଅଞ୍ଚଳରେ ଗୋହତ୍ୟା ଅଭିଯୋଗକୁ ନେଇ ତୀବ୍ର ପ୍ରତିବାଦ ଜାରି ରହିଛି। ଦୁର୍ଗୀ ଗ୍ରାମ ପଞ୍ଚାୟତର ହରିଜନ ସାହି ଅନ୍ତର୍ଗତ ଆମ୍ବଟୋଟା ନିକଟରେ ଗାଈ କଟାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ବଜରଙ୍ଗ ଦଳର କର୍ମୀମାନେ ଓ ସ୍ଥାନୀୟ ବୋଲବମ୍ ଗ୍ରୁପ୍ ଏକତ୍ରିତ ହୋଇ ପ୍ରତିବାଦ ଆରମ୍ଭ କରିଛନ୍ତି। ଗୋହତ୍ୟାକାରୀଙ୍କୁ ଧରିବା ପ୍ରତିବାଦରେ ଆଜି ସ୍ୱାମୀ ନିର୍ବାଣାନନ୍ଦ ଗିରି ବାବାଙ୍କ ନେତୃତ୍ୱରେ ପ୍ରତିବାଦକାରୀମାନେ ଗାଈକୁ ଗାଡ଼ିରେ ନେଇ ବିଷମକଟକ ପୋଲିସ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରତିବାଦକାରୀମାନଙ୍କ ଦାବି ହେଉଛି ଯେ ଗୋହତ୍ୟା ଘଟଣାରେ ଜଡ଼ିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯେପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ପୋଲିସ ଥାନା ସମ୍ମୁଖରେ ଧାରଣା ଜାରି ରହିବ ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ଅଞ୍ଚଳରେ ଟଣାଟଣି ପରିସ୍ଥିତି ଦେଖାଦେଇଥିବା ବେଳେ ତଦନ୍ତ ଜାରି ରହିଛି। ଥାନା ସମ୍ମୁଖରେ ବିଷମକଟକ ବ୍ଲକ ପ୍ରାଣୀ ଚିକିତ୍ସକମାନେ ପୋଷ୍ଟମର୍ଟମ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ହେଉଛି ସ୍ୱାମୀ ନିର୍ବାଣାନନ୍ଦ ଗିରି। ଏସ୍ପିସିର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି, ଯେଉଁଟା କଲେକ୍ଟର ଚେୟାରମ୍ୟାନ୍ ରହୁଛନ୍ତି, ଏସ୍ପି ଚେୟାରମ୍ୟାନ୍ ଆଉ ଏସ୍ପିସିର ମେମ୍ବର ଗୋଟେ ଚେୟାରମ୍ୟାନ୍। ତା ତରଫରୁ ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଏସ୍ପିସିର ଭାଇସ୍ ଚେୟାରମ୍ୟାନ୍। ସଂସଦର ପୂର୍ବ ମନ୍ତ୍ରୀ ବିଶ୍ୱ ପ୍ରସାଦ କେନ୍ଦ୍ରର ମାର୍ଗଦର୍ଶନ, ଯେଉଁଟାକି ଆମର ଦୁର୍ଗୀର ଯେଉଁ ଆମର ବଜରଙ୍ଗ ଦଳ ପିଲାମାନେ ଆଉ ବିଶ୍ୱ ଭାଇ ବାପାମାନେ ସବୁ ମୋତେ ଫୋନ୍ କରି କହିଲେ ଯେ ଏଠି ଗୋହତ୍ୟା ହେଇଛି, ଆଉ ଟିକେ ପ୍ରଶାସନକୁ ଜଣାନ୍ତୁ, ଆପଣ ଚେୟାରମ୍ୟାନ୍ ତ ଅଛନ୍ତି ଏସ୍ପିସିର। ପ୍ରଶାସନକୁ ଯେତେବେଳେ ଜଣେଇଲି, ଆମର ଅଶୋକ ପାଢ଼ୀ ଏଇଠି ଥାଇକି ବି ମନା କରିଦେଇଥିଲେ ଯେ ମ୍ୟାଡ଼ାମଙ୍କ ନମ୍ବର ଯେତେବେଳେ ପାଇଲି, ମ୍ୟାଡ଼ାମକୁ ଫୋନ୍ କରିବାରୁ ମ୍ୟାଡ଼ାମ କହୁଛନ୍ତି ଯେ ମୁଁ ଏସ୍ପିସି ଭାଇସ୍ ଚେୟାରମ୍ୟାନ୍ କହିଲେ ବି ତାଙ୍କର ଗୁରୁତ୍ୱ ନାହିଁ, କି ମୁଁ ଅଖିଳ ସାଧୁଟେ ହେଲେ କହିଲେ ତାଙ୍କ ଗୁରୁତ୍ୱ ନାହିଁ, କି ବିଶ୍ୱ କେନ୍ଦ୍ରର ମାର୍ଗଦର୍ଶକ ମଣ୍ଡଳ କହିଲେ ତାଙ୍କର ଗୁରୁତ୍ୱ ନାହିଁ। କାହାକୁ ଡରୁନାହାନ୍ତି। ଆମର ଯେଉଁ ମ୍ୟାଡ଼ାମ ଅଛନ୍ତି, କାହାକୁ ମନ୍ତ୍ରୀ କହିଲେ ଡରୁନାହାନ୍ତି। ଯାହା ମନ୍ତ୍ରୀ କର, ଡିଜି କର, ମୋର କାହା ଡର ନାହିଁ। ଆଉ ଫରେଷ୍ଟରୁ ଜଣାନ୍ତୁ। ଆରେ, ଗୋ ମାତାକୁ ହତ୍ୟା ହେଇଛି, ଫରେଷ୍ଟରୁ କେମିତି ଜଣେଇବି? ଆରେ, ନିୟମ ଜାଣିଛନ୍ତି ନାହିଁ? ମୁଁ କିଛି ନିୟମ ଜାଣିନି, ଆପଣ ଯେଉଁଟା କରୁଛନ୍ତି କରନ୍ତୁ ବୋଲି କହିଲେ। ଆପଣ ରେକର୍ଡ଼ିଂ ହେଲେ ଅଛି, ଦେଇପାରିବି। ତାପରେ ଆଉ ଥରେ ଆପଣ କହୁଛନ୍ତି, ଆଉ ଥରେ ରିଟର୍ନ ଫୋନ୍ କରି କହୁଛନ୍ତି ଯେ ଆଉ ଆପଣ ଆସିକି ଏଫଆଇଆର୍ ଦିଅନ୍ତୁ, ତାପରେ ଆମେ। ଆରେ, ମୁଁ ଗୁଣୁପୁରରେ ଅଛି, ସେଇଠି ଗାଈ କଟା ହେଉଛି, ଦେଖନ୍ତୁ କେତେ ଜାଗା ଖଣ୍ଡା, କେତେ ଜାଗା କାତି ଭୁଜୁଆଳି ସବୁ ଅଛି, ପିଲାମାନଙ୍କୁ ମାଡ଼ ହେବ, ମରିବେ ବୋଲି କହିଲେ। ନାଇଁ ନା, ଆମେ ଏଫଆଇଆର୍ ଦେଲେ ଯିବୁ। ହେଲେ ଏଇଠି ଯଦି ମରିଥାନ୍ତା ଆମର ଯଦି ପିଲାଟେ, ହିନ୍ଦୁତ୍ୱ ପିଲା ବା ବଜରଙ୍ଗ ଦଳ ପିଲା ମରିଥିଲେ, କାହାର ଦୟା ହେଇଥାନ୍ତା? କାହାର ଦୟା ହେଇଥାନ୍ତା? ଯଦି ଗୋମାତାକୁ ନିରୀହ ଟାଇପ୍ ଲୋକଟା କାଟି ଦେଉଛନ୍ତି ଖଣ୍ଡ ଖଣ୍ଡ କରିକିରି, ଆମର ପିଲାମାନେ ଯେତେବେଳେ ଯିବେ ବା ତାକୁ ଧରିବାକୁ ଗଲା, ତାକୁ କାତି ଖଣ୍ଡା ଛାଡ଼ିଛନ୍ତି, ସେ ଚାକୁ ଛାଡ଼ିଛନ୍ତି, ତା ଡରି ଯେତେବେଳେ ପଳେଇଲେ, ସେ ଯାହାହେଲେ ବି ଗୋ ହତ୍ୟା ଘାତ ପଳେଇଛନ୍ତି। ସେଥିପାଇଁ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିଲି। ଏ ଗୋମାତା ଧରିକି ଆସିଛି, ଥାନା ଆଗରେ ମୁଁ ବସିଛି। କାହିଁକିନା ସେ କାନୁନ ଜାଣିନାହାନ୍ତି। ଆଇଏସ୍ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଭଲ ଲୋକଟେ, ମୁଁ ଶୁଣିଥିଲି ଗୁଡାରେ ଥିଲେ, ଭଲ ଲୋକଟେ ଥିଲେ। ଆମର ଯେଉଁ ଅଶୋକ ପାଢ଼ୀ ଆସିଛି, ଗୁଣୁପୁର ଲାଞ୍ଚୁଆ ହେଇକିରି, ପଦ୍ମପୁର ଲାଞ୍ଚୁଆ ହେଇକିରି, ବିଷମକଟକ ଲାଞ୍ଚୁଆ ଖାଇକିରି, ଗାଈ ଗୋମାତାର ଲାଞ୍ଚ ଖାଇ ଖାଇ ବଞ୍ଚିଛି। ତାଙ୍କର ଚାଲରେ ଇଏ ମ୍ୟାଡ଼ାମ୍ ପଡ଼ିଯାଇଛି। ମନା କରୁନି, ମ୍ୟାଡ଼ାମ୍ ବହୁତ ଭଲ ଲୋକ ବୋଲି ମୁଁ ଜାଣିଥିଲି, ଶୁଣିଛି। ଏ ଅଶୋକ ପାଢ଼ୀର ହିଁ ନାଟରେ ଆଜି ମ୍ୟାଡ଼ାମଙ୍କର ନାଁ ଖରାପ ହେବାକୁ ଯାଉଛି। ଆଉ ସିଏ ଆଜି ଗୋମାତାକୁ ଯଦି ଆମ ଯଦି ହତ୍ୟାକାରୀ ନ ଧରିଲା ପର୍ଯ୍ୟନ୍ତ ମୁଁ ଉଠିବିନି। ଆଉ ଏ ମ୍ୟାଡ଼ାମ କରି ଆଉ ଏସ୍ଡିପିଓ ମ୍ୟାଡ଼ାମ ଦୁଇ ଜଣ ଯାକ କଥା ହେଇଛନ୍ତି, ମୋତେ କେସ୍ ପକେଇବେ। ଅଶୋକ ପାଢ଼ୀ କହିଛି ତା ଉପରେ କେସ୍ ପକାଯାଉ, ଗୋଟେ କେସ୍ ଅଛି, ଆହୁରି କେସ୍ କରାଯାଉ। ହେଲେ କେସ୍ କରନ୍ତୁ, ମାରନ୍ତୁ, ପିଟନ୍ତୁ, ଯଦି ଗୋ ହତ୍ୟାକାରୀକୁ ଯେତେବେଳେ ଆରେଷ୍ଟ ନ ହେଉଛି, ମୁଁ ଉଠିବାର ନାହିଁ। ଆପଣ ହେଲେ ଯାହା କରନ୍ତୁ ବୋଲି ମୁଁ ଜଗିଛି। ଆମକୁ ନ୍ୟାୟ ମିଳୁ ଗୋମାତାର। ଯଦି ଆମେ ଗୋଟେ ମଣିଷଟେ ମରିଥିଲେ, ଆମେ ଯେମିତି ଲୋକମାନେ ନ୍ୟାୟ ମାଗୁଛନ୍ତି, ମୁଁ ଏସ୍ପିସିର ଭାଇସ୍ ଚେୟାରମ୍ୟାନ୍ ଅଛି, ସେଥିପାଇଁ ଗୋମାତା ପାଇଁ ନ୍ୟାୟ ମାଗିବାକୁ ଆସିଛି। ତାର ଯିଏ ହତ୍ୟା କରିଛି ତାକୁ କଠୋର ଦଣ୍ଡ ଦିଆଯାଉ ବୋଲି ମୁଁ ମାଗିବାକୁ ଆସିଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।